ହ୍ୟାଲୋ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି। ତେଣୁ ଦୟାକରି ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପକେଟ ମାର।
ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଆମର ଆଜିର ବିଶିଷ୍ଟ ଅତିଥି, ଆମ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ମହୋଦୟଙ୍କୁ। ସେ ମଞ୍ଚ ତାଙ୍କର ଭଲ ପାଇବା ସବୁବେଳେ ଏଇ ଜଗତସିଂହପୁର ଶ୍ରୀରାମପୁର ଆମ ଅନୁରୋଧ ରକ୍ଷା କରି ଏଠାରେ ଅଛନ୍ତି। ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀମତୀ
ଉପଲକ୍ଷେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ରାବଣଙ୍କୁ ବଧ କରିଥିଲେ। ସେଥିପାଇଁ ଆଜି ଏଠି ରାବଣପୋଡି ଉତ୍ସବ ଆୟୋଜିତ।
ପୋଡ଼ି ଉତ୍ସବ ଅବସରରେ ଜଗତସିଂହପୁର ଜିଲ୍ଲାବାସୀ ଏହି ବିଶାଳ ଜନସମୁଦ୍ରକୁ ତାଙ୍କର ବାର୍ତ୍ତା ଦେବେ ଏବଂ ଆଜିର ସ୍ୱାଗତମ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୋଦି ମହୋଦୟ। ଏବଂ ମୁଁ ଅନୁରୋଧ କରିବି ପୌରାଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା।
ହୋଇଥାଏ ଓ ସବୁଦିନରେ ପରିପୂର୍ଣ୍ଣ ହୋଇଥାଏ। ମା
ଏବଂ जो ଆମର କ୍ଲବ ଯିଏ ଆଜି ଏ ସବୁ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ ଆଉ ପୁରା ଏନ୍ଜୟ କରିକି ଯାଆନ୍ତୁ। ମୁଁ ବେଶୀ କିଛି କହିବିନି। ସମସ୍ତଙ୍କୁ ପୁଣି ଥରେ ପୁରା ହ୍ୟାପି ଦୁସେରା ଏବଂ ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
ମୋର ଅନ୍ୟତମ ଶୁଭେଚ୍ଛା ଓ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଦଶହରା। ପ୍ରତିବର୍ଷ ଶୁକ୍ଳ
ମୁଖ୍ୟ ବକ୍ତା, ଏଠି ଉପସ୍ଥିତ ମିଡ଼ିଆର ବନ୍ଧୁଗଣ ଏବଂ ପୁରପଲ୍ଲୀରୁ ଆସିଥିବା ମୋର ମା ଭଉଣୀମାନେ, ଆଜିର ଦୁର୍ଗା ମା ମାନେ ଏବଂ ଯୁବକ ବନ୍ଧୁଗଣ, ସଭାପତି, ଶ୍ରୀରାମ କ୍ଲବର ସଭାପତି ରତ୍ନାକର ଭାଇ, ସଭାର ସଞ୍ଚାଳକ ବିଜୟ ବାବୁ, ଆଜିର ଅନ୍ୟତମ ଅତିଥି ଅର୍ଚ୍ଚନା ସିଂ ମହୋଦୟା, ପୌରପାଳିକା ଜଗତସିଂହପୁର ପୌରପାଳିକାର ଅଧ୍ୟକ୍ଷା।
ପୋଲିସ ଭାଇମାନେ ରହୁଛନ୍ତି, ଆପଣମାନେ ତାଙ୍କ ସାହାଯ୍ୟ ନିଅନ୍ତୁ।
ମୁଁ ଅନୁରୋଧ କରିବି ଆମର ଅତିଥିଙ୍କୁ, ସେ ଏହି ସୁଇଚ୍ ଆଜି ଏହି ପବିତ୍ର ଦଶମୀ ଉତ୍ସବରେ ଏବେ ରାବଣ ଦେହରେ ଅଗ୍ନି ସଂଯୋଗ ହୋଇଛି। ସମସ୍ତ ଜନସମାଗମ ଉତ୍ସାହର ସହିତ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଉପନୀତ ହେଇଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମମାନଙ୍କ ମଧ୍ୟରେ ଲୁଚି ରହିଥିବା ଅହଙ୍କାର, ଲୁଚି ରହିଥିବା ଅସତ୍ୟ, ଲୁଚି ରହିଥିବା ଏସବୁ ଦଣ୍ଡ ହୋଇ ଏ ରାବଣ ବର୍ତ୍ତମାନ ଜଳିଯିବ ଆଉ ଅଳ୍ପ ସମୟ ମଧ୍ୟରେ।
ହେଲା ନା, ଆଉ ଲାଗିବ।
ମାନ୍ୟବର ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଶେଷ ସୁଇଚ୍ ଲଗେଇଲେ।
ଆଉ ଲାଗିବ, ଆଉ।
ଜୟ ଶ୍ରୀରାମ। ଖୁବ୍ ଶୀଘ୍ର ଏ ରାବଣ ଜଳିଯିବ। ବର୍ତ୍ତମାନ ରାବଣ ରୂପୀ ଏହି ବିଶାଳ ମୂର୍ତ୍ତି ବର୍ତ୍ତମାନ ଆପଣମାନଙ୍କ ଗହଣରେ। ସେଇ ମୁହୂର୍ତ୍ତକୁ ଆପଣମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆପଣମାନେ ଅତି ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି। ଆମ ଅତିଥିମାନଙ୍କ ସହକାରେ ସମସ୍ତେ ଉତ୍କଣ୍ଠାର ସହିତ ଏହି ଉତ୍ସବକୁ ଉପଭୋଗ କରୁଛନ୍ତି ଏବଂ ରାବଣ କିଭଳି ଭାବରେ ଏହି ବିଶାଳ କାୟ ରାବଣ ଜଳିଯାଉଛି ଆଜିର ଏହି ଦିନରେ। ଏହି ଦିନରେ ଏହି ରାବଣକୁ ସାଙ୍ଗରେ ଆମ ମନ ଭିତରେ ଲୁଚି ରହିଥିବା ଅହଙ୍କାର, ଆମ ମନ ଭିତରେ ଲୁଚି ରହିଥିବା ଅସତ୍ୟ, ଆମର ମନ ଭିତରେ ଲୁଚି ରହିଥିବା ହିଂସା ସବୁ ଆମେ ଏଇଠି ଏହି ରାବଣ ସାଙ୍ଗରେ ଅଗ୍ନିରେ ବିସର୍ଜନ କରି ଆଜି ଶପଥ ନେବା, କାଲିଠୁ ଜଗତସିଂହପୁର ପାଇଁ, ଏଇ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ କିଛି କରିବା। କିଭଳି ଭାବରେ ଏଇ ଭାରତବର୍ଷ, ଏଇ ଓଡ଼ିଶା, ଏଇ ଜଗତସିଂହପୁର ମାଟି ଆମର ଉନ୍ନତି ହେବ, ଆମର ସେଇ ଗୋଟିଏ ସଂକଳ୍ପ ମନ ଭିତରେ ରଖି ଏଇ ରାବଣପୋଡି ଉତ୍ସବରେ ଆଜି ସଂକଳ୍ପ ନେଇ ଆମେ ଘରକୁ ଯିବା। ଆଉ କାଲି ମିଳିମିଶି ସମସ୍ତେ କାମ କରିବା, କିଭଳି ଭାବରେ ଆମେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଏଇ ଜଗତସିଂହପୁରକୁ ପ୍ରତିଷ୍ଠିତ କରିବା, ଏହି ଜଗତସିଂହପୁରକୁ ଉଚ୍ଚର ଶିଖରରେ ପହଞ୍ଚାଇବା, ଏହି ଜଗତସିଂହପୁରକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା। ସମସ୍ତେ ଆଜି ଏହି ସଂକଳ୍ପ ନେଇ ଏହି ମଞ୍ଚରୁ ଘରକୁ ଯିବା ଏବଂ ଏହି ରାବଣପୋଡି ସାଙ୍ଗରେ ନିଜ
ବାଣ ନାହିଁ, ବାଣ ନାହିଁ।
ବାଣ ଜିରୋ।
ଦୟାକରି ଧୀରେ ଧୀରେ ଯାଆନ୍ତୁ।